ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 24 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, କଳାହାଣ୍ଡି ପ୍ରତିଷ୍ଠା ଦିବସରେ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ବସ୍ ସହ ରେଣ୍ଡୋ ମାଝୀ ମେଡିକାଲ କଲେଜ, କୃଷି ଓ ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ବୋଲି ଖବର ମିଳିଛି। ନଭେମ୍ବର ପ୍ରଥମ ସପ୍ତାହରେ କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ଖୁବ୍ ଶୀଘ୍ର ଓଡ଼ିଶାରେ ଖୋଲିବ 20ଟି ନୂଆ ଡାକ୍ତରଖାନା। ସେପଟେ ଡାକ୍ତର ଓ ନର୍ସମାନଙ୍କୁ ମିଳିବ ନିଯୁକ୍ତି ବୋଲି ଖବର ମିଳିଛି। ଓଡ଼ିଶାରେ ଦିନକୁ ଦିନ ମାତୃ ଓ ଶିଶୁ ମୃତ୍ୟୁ ହାର ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ସରକାର 20ଟି ନୂଆ ମେଡିକାଲ ଖୋଲିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତିରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କାରଣ ଅବସର ନେଲେ ଆଇଏଏସ୍ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। ସ୍ୱେଚ୍ଛାକୃତ ଅବସର ନେଲେ ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। କେନ୍ଦ୍ର ସରକାରଙ୍କୁ ଅବସର ପାଇଁ କରିଥିଲେ ଆବେଦନ ଏବଂ କେନ୍ଦ୍ର ସରକାର 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଆବେଦନକୁ ଗ୍ରହଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବନ୍ଦେ ଭାରତ ଟ୍ରେନର ପ୍ରଭାବ, 20ରୁ 30% କମିଲା ବିମାନ ଟିକଟ ଦାମ। କାରଣ ଦେଶରେ ବନ୍ଦେ ଭାରତ ଟ୍ରେନ୍ ଅଧିକ ଚାଲିବା ଯୋଗୁଁ ଏୟାର ଟ୍ରାଫିକ୍ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ବିମାନ ଟିକଟ ଦାମ 20ରୁ 30% ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦଶହରା ଭିଡ଼କୁ ଦେଖି କଟକ ଭୁବନେଶ୍ୱରରେ 10 ଘଣ୍ଟା ପାଇଁ ଭାରୀ ଯାନ ଚଳାଚଳ ବନ୍ଦ ରହିବ। ଆଜିଠାରୁ ଅକ୍ଟୋବର 25 ତାରିଖ ଯାଏଁ ଅପରାହ୍ନ 4ଟାରୁ ରାତି 2ଟା ଯାଏଁ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥରେ କୌଣସି ମାଲବାହୀ ଗାଡ଼ି ଚଳାଚଳ କରିପାରିବ ନାହିଁ ବୋଲି ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ହମାସ ମଧ୍ୟରେ ଯୁଦ୍ଧ ଲାଗି ରହିଥିବା ବେଳେ ଜର୍ଡାନ ରାଜାଙ୍କ ସହ ଫୋନରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଭୟ ନେତା ହିଂସା ଓ ନିରୀହ ନାଗରିକଙ୍କ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କରିଥିବାର ଖବର ମିଳିଛି। ଯୁଦ୍ଧ ରୋକିବା ପାଇଁ ଏବେ ଭାରତ ସରକାର ବଡ଼ ପଦକ୍ଷେପ ନେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ଆଗାମୀ 6 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। 25 ତାରିଖ ସନ୍ଧ୍ୟାରେ ବାତ୍ୟା ହାମୁନ ବାଂଲାଦେଶରେ ସ୍ଥଳଭାଗ ଛୁଇଁବ ବୋଲି ଖବର ମିଳିଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ କେବଳ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ପବନ ମଧ୍ୟ। ସେପଟେ ବାତ୍ୟା ପ୍ରଭାବରେ ଓଡ଼ିଶାରେ କେବଳ ପବନ ସାଙ୍ଗକୁ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ମିଳିଛି। ଏହି ବାତ୍ୟା ଓଡ଼ିଶା ଦେଇ ଗତି କରୁଥିବାରୁ ଓଡ଼ିଶାରେ ପବନର ବେଗ ଅଧିକ ରହିବ। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବା ପାଇଁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟାର ରୂପ ନେଲା ଗଭୀର ଅବପାତ। 55ରୁ 65 କିମି ବେଗରେ ପବନ ବୋହିବ। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 9000 ଶିକ୍ଷକଙ୍କର କଟିବ ଦରମା। କାରଣ ସରକାରୀ ବିଦ୍ୟାଳୟରେ ଶିକ୍ଷାର ଗୁଣବତ୍ତା ଯାଞ୍ଚ କରିବା ପାଇଁ କରାଯାଇଥିବା ଗୋଟିଏ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନରେ 9000 ଶିକ୍ଷକ ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଛି। ବର୍ତ୍ତମାନ ଏହି ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେମାନଙ୍କର ଦରମା ଟଙ୍କା କଟାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତୃଣମୂଳ ସ୍ତରରେ ଯୋଜନା ପହଞ୍ଚାଇବେ ସରକାରୀ ବାବୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା। ସେପଟେ ନଭେମ୍ବର 20 ତାରିଖରୁ ଜାନୁଆରୀ 25 ତାରିଖ ଯାଏଁ ଦେଶର 2,07,000 ପଞ୍ଚାୟତ ଅଞ୍ଚଳରେ ଏହି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହେବ। ଏହି ଯାତ୍ରାରେ କେନ୍ଦ୍ର ସରକାରଙ୍କ ସବୁ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବେ ସରକାରୀ ବାବୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଓ ପ୍ରବଳ ବର୍ଷା ପାଇଁ ତଳିଆ ଅଞ୍ଚଳର ଲୋକଙ୍କୁ ଏବେ ସ୍ଥାନାନ୍ତରିତ କରାଯିବ। କାରଣ ଆସୁଛି ବାତ୍ୟା। ବାତ୍ୟା ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଓଡ଼ିଶା ସରକାର ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଏହି ବାତ୍ୟା ବାଂଲାଦେଶରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତାହାକୁ ନଜର ରଖିବା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 50 ଟଙ୍କା କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,880 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 61,000 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚୀନରେ ଚମକିଲେ ଭାରତୀୟ ଖେଳାଳି। କାରଣ ଚୀନରେ ଖେଳାଯାଇଥିବା ପାରା ଅଲିମ୍ପିକରେ ଭାରତକୁ ଏପର୍ଯ୍ୟନ୍ତ ଛଅଟି ସ୍ୱର୍ଣ୍ଣ ମିଳିଛି। ଭାରତ ଏପର୍ଯ୍ୟନ୍ତ 17ଟି ପଦକ ହାସଲ କରି ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ଚୀନ ପ୍ରଥମ ସ୍ଥାନରେ ରହିଥିବା ବେଳେ ଇରାନ ପଦକ ସଂଖ୍ୟାରେ ଦ୍ୱିତୀୟ ସ୍ଥାନରେ ରହିଥିବାର ଜଣାପଡ଼ିଛି। ଖବର, ଦଶହରା ବଜାର, ଏଥର ପୋଷାକ ଓ ମୋବାଇଲ କିଣାରେ ଗ୍ରାହକ କରୁଛନ୍ତି ଅଧିକ ଟଙ୍କା ଖର୍ଚ୍ଚ। ସେପଟେ 15 ବର୍ଷରୁ 35 ବର୍ଷର ଲୋକମାନେ ଅଧିକ ସଂଖ୍ୟାରେ ପୋଷାକ କିଣୁଛନ୍ତି। ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ ହେଉଛି ମୋବାଇଲ ଫୋନ୍। ଏଥର ମୋବାଇଲ କିଣିବାରେ ଗ୍ରାହକମାନେ ହାରାହାରି 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନର ଐତିହାସିକ ବିଜୟ। ପ୍ରଥମ ଥର ପାଇଁ ପାକିସ୍ତାନକୁ ପରାସ୍ତ କଲା ଆଫଗାନିସ୍ତାନ। ସେପଟେ ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 282 ରନ୍ କରିଥିଲା। ଏହାରି ଜବାବରେ ଆଫଗାନିସ୍ତାନ 49 ଓଭରରେ 2 ୱିକେଟ୍ ହରାଇ 286 ରନ୍ କରି ପାକିସ୍ତାନକୁ ପ୍ରଥମ ଥର ପାଇଁ ପରାସ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଚାଲାକି ଦେଖାଇଲା ଛତିଶଗଡ଼, ନିର୍ବାଚନ ସମୟ ପୂର୍ବରୁ ବନ୍ଦ କଲା। ପରବର୍ତ୍ତୀ ଖବର, ପୁଣି ଚାଲାକି ଦେଖାଇଲା ଛତିଶଗଡ଼, ନିର୍ବାଚନ ସମୟ ପୂର୍ବରୁ ବନ୍ଦ କଲା କଲମ ଡ୍ୟାମର 63 ଗେଟ୍। ମୋଟ 66 ଗେଟ୍ ମଧ୍ୟରୁ 63 ଗେଟ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ସେହିପରି ତିନୋଟି ଗେଟ୍ରୁ ଆଂଶିକ ଜଳ ଛାଡ଼ୁଛି। ଫଳରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ହ୍ରାସ ପାଉଥିବାର ଖବର ମିଳିଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀରେ ବଢ଼ିଲା ପ୍ରଦୂଷଣ, ରେଡ୍ ଲାଇଟ୍ ଅନ୍ ଗାଡ଼ି ଅଫ୍ ଅଭିଯାନ ଆରମ୍ଭ କରିଛନ୍ତି ସରକାର। ସେପଟେ ରେଡ୍ ଲାଇଟ୍ରେ ଅପେକ୍ଷା କରିବା ସମୟରେ ଲୋକଙ୍କୁ ଏବେ ନିଜ ଗାଡ଼ିର ଇଞ୍ଜିନ୍ ବନ୍ଦ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ବଦଳିଛନ୍ତି 220 ଓଏସ୍ ଅଫିସର। ସେପଟେ ନୂଆ ସ୍ଥାନରେ 25 ତାରିଖ ସୁଦ୍ଧା ଯୋଗଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ନିର୍ବାଚନ ଆସୁଥିବାରୁ ଏବେ ଓଏସ୍ ଅଫିସରଙ୍କ ବଦଳି କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ସବୁ ଋଣ ଟଙ୍କା ଛାଡ଼ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। କାରଣ ଚାଷୀଙ୍କର ଉନ୍ନତି ପାଇଁ, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି। ଏଭଳି ସ୍ଥିତିରେ ଏବେ ନିର୍ବାଚନ ଆସିବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଲୋକଙ୍କ ଭୋଟ ହାତେଇବା ପାଇଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ଏବେ ଛତିଶଗଡ଼ ସରକାର ସମସ୍ତ ଚାଷୀଙ୍କ ଋଣ ଟଙ୍କା ଛାଡ଼ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଛତିଶଗଡ଼ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ରାଜ୍ୟର ଚାଷୀ ଭାଇଙ୍କର ଋଣ ଛାଡ଼ କରିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଏକା ସାଙ୍ଗରେ ମଦ ସିଗାରେଟ୍ ପିଇଲେ ହୋଇପାରେ ମୃତ୍ୟୁ, ଆସିଲା ବଡ଼ ରିପୋର୍ଟ। ଯଦି ଆପଣ ଧୂମପାନ କରୁଛନ୍ତି, ଧୂମପାନ ଦ୍ୱାରା ଫୁସଫୁସ କର୍କଟ, ହୃଦରୋଗ, ଷ୍ଟ୍ରୋକ୍, କର୍କଟ ଭଳି ବିପଜ୍ଜନକ ରୋଗ ହୋଇପାରେ। ସେହିପରି ମଦ୍ୟପାନ କରିବା ଦ୍ୱାରା ପାଟି, ଗଳା ଓ ସ୍ତନ କର୍କଟ, ଷ୍ଟ୍ରୋକ୍, ମସ୍ତିଷ୍କ ନଷ୍ଟ ଓ ହୃଦରୋଗ ହେବାର ଆଶଙ୍କା ଅଧିକ ରହିଛି। ତେବେ ଉଭୟ ମଦ୍ୟପାନ ଓ ଧୂମପାନ ପାର୍ଶ୍ୱ ପ୍ରତିକ୍ରିୟାର ମିଶ୍ରଣ ଆହୁରି ବିପଜ୍ଜନକ ହୋଇପାରେ। ତେଣୁ ଆପଣ ଏକା ସାଙ୍ଗରେ ମଦ ଏବଂ ସିଗାରେଟ୍ ପିଉଥିଲେ ସାବଧାନ ରହିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଚାଷୀଙ୍କୁ 10,000 ଟଙ୍କା ଦେବେ ସରକାର, ଆସିଲା ବଡ଼ ରିପୋର୍ଟ। ସେପଟେ କେନ୍ଦ୍ର ସରକାରଙ୍କ ଅନ୍ୟତମ ପ୍ରମୁଖ ଯୋଜନା ମଧ୍ୟରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅନ୍ୟତମ। ଏହି ଯୋଜନାରେ ଚାଷୀମାନଙ୍କୁ ପୂର୍ବରୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏବେ କେନ୍ଦ୍ର ସରକାର କିଷାନ ଯୋଜନାର 15ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ। ତେବେ ଏହା ପୂର୍ବରୁ ଆସିଛି ବଡ଼ ରିପୋର୍ଟ। ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର 30 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାରେ ଟଙ୍କା ପଠାଇବେ। ନଭେମ୍ବର ମାସରେ ପ୍ରଥମ ସପ୍ତାହରେ କିଷାନ ଟଙ୍କା ମିଳିପାରେ ବୋଲି ଆଶା କରାଯାଉଛି। ତା ସହିତ କିଷାନ ଯୋଜନାରେ ବାର୍ଷିକ 6000 ବଦଳରେ 10,000 ଟଙ୍କା ଦେଇପାରନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ସେପଟେ ଯେଉଁମାନଙ୍କର 2 ହେକ୍ଟରରୁ କମ ଜମି ଅଛି, ସେମାନେ ଆଜି ବି ଯାଇ କିଷାନ ଯୋଜନାର ଅଫିସିଆଲ ୱେବସାଇଟରେ ଅନଲାଇନ୍ ମାଧ୍ୟମରେ ଆବେଦନ କରି କିଷାନ ଯୋଜନାରେ ସାମିଲ ହୋଇପାରିବେ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଏଲ୍ଏସି ମୁହାଁ ଚାଇନା ସୈନ୍ୟ, ବଢ଼ିଲା ଭାରତର ଚିନ୍ତା। ଗୋଟିଏ ପଟେ ଭାରତ ଚୀନ ସୀମା ବିବାଦ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଚୀନ ଆପଣାଇଛି ନୂଆ ରଣନୀତି। ଭାରତ ଚୀନ ସୀମାରେ ଚୀନର ଅଧିକ ସୈନ୍ୟ ଏବେ ଯୋଗ ଦେଉଥିବାରୁ ଭାରତ ସରକାର ଚିନ୍ତିତ ରହିଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ରାମ ମନ୍ଦିରରେ ନିଯୁକ୍ତି ସୁଯୋଗ, ଅନଲାଇନରେ କରାଯିବ ଆବେଦନ, ପ୍ରକାଶ ପାଇଲା ବିଜ୍ଞପ୍ତି। ଯଦି ଆପଣ ରାମ ମନ୍ଦିରରେ ପୂଜାରୀ ପଦ ପାଇଁ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆସିଛି ଖୁସି ଖବର। ଏବେ ଅନଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆପଣ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ପରୀକ୍ଷା ପରେ ପ୍ରାର୍ଥୀଙ୍କୁ 6 ମାସର ଟ୍ରେନିଂ ଦିଆଯିବ। ଟ୍ରେନିଂ ସମୟରେ ପ୍ରାର୍ଥୀଙ୍କୁ ମାସିକ 2000 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ପର୍କ ତିଆରି କଲା ଆଉ ଟଙ୍କା ଲୁଟି ନେଲା। ଅନଲାଇନ୍ ଗେମିଂରେ ବାୟୁସେନା ଅଧିକାରୀଙ୍କୁ ଠକି ନେଲା ଡିପ୍ଲୋମା ଛାତ୍ର। ସେପଟେ ଯଦି ଆପଣ ଅନଲାଇନରେ ଗେମ୍ ଖେଳୁଛନ୍ତି କିମ୍ବା ଆପଣଙ୍କ ପାଖରେ ବ୍ୟାଙ୍କରେ ଟଙ୍କା ଅଛି, ତେବେ ସାବଧାନ ରୁହନ୍ତୁ, କାରଣ ଏବେ ସାଇବର ଠକମାନେ ବିଭିନ୍ନ ଉପାୟରେ ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରି ସେମାନଙ୍କଠାରୁ ଟଙ୍କା ଲୁଟ୍ କରୁଥିବାର ଖବର ମିଳିଛି। ଏବେ ପୂର୍ବତନ ବାୟୁସେନା ଅଧିକାରୀଙ୍କ ଠାରୁ ପ୍ରାୟ 35 ଲକ୍ଷରୁ ଅଧିକା ଟଙ୍କା ଲୁଟି ନେଇଛନ୍ତି ସାଇବର ଠକ। ଏନେଇ ପୂର୍ବତନ ବାୟୁସେନା ଅଧିକାରୀ ସାଇବର ଥାନାରେ ଅଭିଯୋଗ କରିଥିବାର ଖବର ମିଳିଛି। ବେଙ୍ଗାଲୁରୁ ଆକାଉଣ୍ଟରୁ ଓଡ଼ିଶା ଆକାଉଣ୍ଟକୁ ଟଙ୍କା ଆସିଥିବା ଏବେ ଜଣାପଡ଼ିଛି। ଲୁଟ ଟଙ୍କାରେ ଅଭିଯୁକ୍ତ ଠକ ଦେଶ ବିଦେଶ ଯାତ୍ରା କରିବା ସହ ହୋଟେଲରେ ମୌଜ ମସ୍ତି କରୁଥିବା ତଦନ୍ତ ସମୟରେ ଜଣାପଡ଼ିଛି। ଯଦି ଆପଣ ଅନଲାଇନରେ କାହା ସହିତ ବିଶ୍ୱାସ ବା କରନ୍ତି ବା ଆପଣ ଯଦି କାହା ସହିତ ଅନଲାଇନରେ ବନ୍ଧୁତା ସ୍ଥାପନ କରୁଛନ୍ତି, ତେବେ ସାବଧାନ ରୁହନ୍ତୁ, କାରଣ ଆଜି ସାଇବର ଠକମାନେ ବିଭିନ୍ନ ଉପାୟରେ ଲୋକଙ୍କୁ ଠକିବାର ଆରମ୍ଭ କରିଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ମେଡ଼ିକାଲରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଜଣେ ବ୍ୟକ୍ତି ନିଜେ ଚିକିତ୍ସା ପାଇଁ ଆସି ରୋଗୀଙ୍କ ପାଇଁ ପ୍ରେସକ୍ରିପସନ୍ ଲେଖିଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଏଭଳି ଘଟଣା ଭିଆଇଥିବା ବ୍ୟକ୍ତି ଜଣକୁ ପୁଲିସ ଅଟକ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି ବନ୍ଦ ରହିବ ସମସ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ। ସେପଟେ କୋରାପୁଟ ଜିଲ୍ଲା ଜୟପୁରର ଦଶହରା ମହୋତ୍ସବକୁ ଦୃଷ୍ଟିରେ ରଖି ମଦ ଦୋକାନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ବି ସହରର ସମସ୍ତ ସରକାରୀ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ୟବହାର ପୂର୍ବରୁ ଭୂତ କୋଠି ପାଲଟିଛି ପ୍ରଧାନମନ୍ତ୍ରୀ ଆବାସ ଗୃହ। ମଣିଷ ପରିବର୍ତ୍ତେ ଆଶ୍ରୟ ନେଉଛନ୍ତି ପଶୁପକ୍ଷୀ ଓ ସରୀସୃପ। ଘର ଚାରିପାଖରେ ଘେରି ରହିଛି ବୁଦା ଲଟା। ହେଲେ ଏସବୁ ଘରର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ଦର୍ଶାଇ ଫାଇନାଲ ବିଲ୍ ଉଠି ସାରିଛି। ଘରର କାନ୍ଥରେ ହିତାଧିକାରୀଙ୍କ ନାମ ଲେଖାଯିବା ସହ ଫଳକ ମଧ୍ୟ ଲାଗିଛି, ଯାହାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। କାରଣ କେନ୍ଦ୍ର ସରକାର ଓଡ଼ିଶାକୁ ଗରିବ ଲୋକଙ୍କ ପାଇଁ ପକ୍କା ଘର ଦେଉଥିବା ବେଳେ ଯେଉଁଠି କିଏ ରହୁନାହାନ୍ତି, ବଡ଼ ବଡ଼ିଆ ଲୋକମାନେ ସେଠି ନିଜର ଘର କରି ଛାଡ଼ି ଦେଉଥିବାର ଖବର ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଦଶପଲ୍ଲାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ବୁହା ହେଲେ ଗର୍ଭବତୀ, ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। ସେପଟେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ ଅଭାବନୀୟ ଘଟଣା ଘଟିଛି। ଘାଟିରେ ଆମ୍ବୁଲାନ୍ସ ଖରାପ ହେବାରୁ ଜଣେ ଗର୍ଭବତୀଙ୍କୁ 3 କିଲୋମିଟର ଭାରରେ ବୋହିବାକୁ ପଡ଼ିଥିଲା, ଯାହାରି ଫଳରେ ବିଳମ୍ବରେ ଡାକ୍ତରଖାନାରେ ପହଞ୍ଚିବାରୁ ଗର୍ଭସ୍ଥ ଶିଶୁକନ୍ୟାର ମୃତ୍ୟୁ ହୋଇଥିବାର ଖବର ମିଳିଛି। ସୂଚନା ଅନୁଯାୟୀ, ବୋଦାପୁଟ ପଞ୍ଚାୟତ ତେନ୍ତୁଳିପଡ଼ା ଗାଁର ଘାସି ଜାନିଙ୍କ ପତ୍ନୀ ସାବିତ୍ରୀ ଜାନିଙ୍କ କ୍ଷେତ୍ରରେ ଏଭଳି ଘଟଣା ଘଟିଥିବାର ଜଣାପଡ଼ିଛି, ଯାହାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।